ଆରେ, ତମେ ଏବେ ରିକଭର ହେଇନ, ଉଠିବାକୁ ଚେଷ୍ଟା କରନି। ମୋତେ ବାସ୍ ଏତିକି କୁହ, ଏବେ କେମିତି ଫିଲ୍ ହେଉଛି?
ହଁ, ଏବେ ମୋତେ ଟିକେ ଭଲ ଲାଗୁଛି, ମୁଁ ଠିକ୍ ଅଛି ଡକ୍ଟର।
ସିଷ୍ଟର, ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଆଗକୁ ବୁଝେଇଦେବ ଯେ ସେ ଯେମିତି ଷ୍ଟ୍ରେସ୍ ନ ନିଅନ୍ତି। ଯଦି ସେ ଚାହିଁବେ ଆଜି ଡିସଚାର୍ଜ ନେଇପାରିବେ। ବାସ୍ ତାଙ୍କୁ ହସ୍ପିଟାଲର ବିଲିଂ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ତୁମ ହଜବେଣ୍ଡକୁ କଲ୍ କରିଦେଉଛି, ସେ ତୁମକୁ ଆସି ଏଠୁ ନେଇଯିବେ।
ନା ଡକ୍ଟର, ଏସବୁ କିଛି ଦରକାର ନାହିଁ।
ଦେଖ, ତମ ଦେହ ଏତେ ବି ଠିକ୍ ହେଇନି। ତା ଛଡ଼ା ତୁମର ଟ୍ରିଟମେଣ୍ଟ ହେଇଛି, ତା ପାଇଁ ପେମେଣ୍ଟ ତ କରିବାକୁ ପଡ଼ିବ ନା।
ମୁଁ ମୋ ବିଲ୍ ନିଜେ ପେ କରିବି।
ଠିକ୍ ଅଛି, ଟେକ୍ କେୟାର।
ମୋ ପାଖରେ ଟଙ୍କା ନାହିଁ, ଆପଣ ଏଇଟା ରଖିଦିଅନ୍ତୁ ଆଉ ପ୍ଲିଜ୍ ଟିକେ ବିଲ୍ ଆଡ଼ଜଷ୍ଟ କରିଦିଅନ୍ତୁ।
ଆରାଧ୍ୟା, ଆରାଧ୍ୟା ରୁହ। ଆରାଧ୍ୟା, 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 ଆରାଧ୍ୟା ରୁହ। Aaradhya, Aaradhya, Aaradhya please. Aaradhya, Aaradhya please door ଖୋଲି ଦିଅ। ଆରାଧ୍ୟା, ବସ୍ 2 ମିନିଟ୍ ପାଇଁ ଡୋର୍ ଖୋଲି ଦିଅ। ଆରାଧ୍ୟା ପ୍ଲିଜ୍, ଥରୁଟିଏ ଖାଲି ଡୋର୍ ଖୋଲି ଦିଅ। ଆରାଧ୍ୟା ପ୍ଲିଜ୍ ଡୋର୍ ଖୋଲ।
ଶିବାଂଶ, ଶିବାଂଶ ପ୍ଲିଜ୍ ତମେ ଚାଲିଯାଅ ଏଠୁ, ନହେଲେ ମୁଁ ଆଜି କ'ଣ କରିବି ମୁଁ ନିଜେ ବି ଜାଣିନି। ମତେ କିଛି ବି କୁହନି, ଯାଅ ଏଠୁ ପ୍ଲିଜ୍, ଯାଅ।
ପ୍ଲିଜ୍ ଆରାଧ୍ୟା, ଥରୁଟିଏ ଖାଲି ମୋ କଥା ଶୁଣିଦିଅ। ମୁଁ ଜାଣିଛି, ମୁଁ ଜାଣିଛି ମୁଁ ଭୁଲ ଥିଲି, ତୁମକୁ ବିଶ୍ୱାସ କଲିନି। ହେଲେ ଏବେ କିଏ ଠିକ୍ ଆଉ କିଏ ଭୁଲ ମୁଁ ବହୁତ ଭଲସେ ବୁଝିପାରିଛି। ପ୍ଲିଜ୍ ଆରାଧ୍ୟା, ମୋ ଉପରେ ବିଶ୍ୱାସ କର, ମୁଁ ସବୁ କିଛି ଠିକ୍ କରିଦେବି। ପ୍ଲିଜ୍ ଆରାଧ୍ୟା, ଥରେ ଖାଲି ଡୋର୍ ଖୋଲିଦିଅ ପ୍ଲିଜ୍।
ମୁଁ କହିଲି ନା ଯାଅ ଏଠୁ, ଚାଲି ଯାଅ ଏଠୁ, ମୋଠୁ ଦୂରେଇ ଯାଅ, ମତେ ଆଉ କଷ୍ଟ ଦିଅନି ଶିବାଂଶ, ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ, ପ୍ଲିଜ ମତେ ଏକୁଟିଆ ଛାଡ଼ିଦିଅ ଶିବାଂଶ, ଯାଅ ଯାଅ ଏଠୁ।
ଆରାଧ୍ୟା,
ତୁମେ ମୋ ସହିତ ଏମିତି କାହିଁକି କଲ ଶିବାଂଶ, କାହିଁକି? ମୁଁ ତ ବାସ୍ ତମ ଉପରେ ଭରସା ହିଁ କରୁଥିଲି ନା। ତମର ଗୋଟେ ସତ ପାଇଁ ମୁଁ ପୁରା ଦୁନିଆ ସହ ଲଢ଼ିବାକୁ ରାଜି ଥିଲି। ତମେ ବାସ୍ ଗୋଟେ ଥର ମତେ କହିଦେଇଥାନ୍ତ, ମୁଁ ଖୁସିରେ ଖୁସିରେ ମୋ ନିଜ ହାତରେ ଦୋକାନ ତମ ନାଁରେ କରିଦେଇଥାନ୍ତି। ହେଲେ ତମେ ମତେ କାହିଁକି ଧୋକା ଦେଲ ଶିବାଂଶ, କାହିଁକି? ତମେ ମୋ ଭରସା ଭାଙ୍ଗିଦେଲ, ମୋ ଜେଜେମାଙ୍କ ଘର ବି ଭାଙ୍ଗିଦେଲ। ମୋ ଭାଇମାନେ ତମକୁ କେତେ ଭଲ ପାଉଥିଲେ, କେତେ ଭରସା କରୁଥିଲେ, ତମେ ତାଙ୍କ ଭରସା ବି ଭାଙ୍ଗିଦେଲ।
ଆରାଧ୍ୟା ମୋ ଉପରେ ବହୁତ ରାଗିଛନ୍ତି। ମୁଁ ତାଙ୍କ ସାମ୍ନାକୁ ବି ଯାଇପାରୁନି କି ତାକୁ କ୍ଷମା ବି ମାଗିପାରୁନି। ଆରାଧ୍ୟା, ଆଜି ମୁଁ ତମକୁ ନୁହଁ, ମୁଁ ନିଜକୁ ହରାଇ ଦେଇଛି। ଆଜି ମୁଁ ନିଜ ଆଗରେ ଛୋଟ ହେଇଯାଇଛି ଆରାଧ୍ୟା। ସେଦିନ ଯଦି ମୁଁ ତମ କଥାକୁ ଭରସା କରିଦେଇଥାନ୍ତି, ତାହେଲେ ଆଜି ପରିସ୍ଥିତି ଆଉ କିଛି ହେଇଥାନ୍ତା। ଯଦି ମୁଁ ଗୋଟେ ଭାଇ ନୁହଁ ବରଂ ତମ ସ୍ୱାମୀ ହେଇ ଭାବିଥାନ୍ତି, ତାହେଲେ ଆଜି ତମର ଶିବଶଙ୍କର ଦୋକାନ ତମଠାରୁ ଅଲଗା ହେଇନଥାନ୍ତା।
ଆରେ ବା ଶାନ୍ତି ମାଉସୀ, ମାନିଗଲି ତୁମକୁ। ସତରେ ଯେତେ ଅସୁବିଧାରେ ରହିଲେ ବି ତମେ ଜମା ନଇବନି। ସବୁବେଳେ କିଛି ଗୋଟେ ଫନ୍ଦି ଫିକର କରି ଯୋଗାଡ଼ ଯନ୍ତ୍ର କରିଦେଉଛ ନାଇଁ?
ହଁ, ସବୁ ସେଇ ଭୋଳା ବାବାଙ୍କ କୃପାରୁ ସମ୍ଭବ ହେଇପାରୁଛି।
ଆଚ୍ଛା ମାଉସୀ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ଆମ ଆରାଧ୍ୟା ତ ଶିବଶଙ୍କର ଦୋକାନକୁ ନିଜେ ଭାଙ୍ଗିଦେଲା, ତାହେଲେ ସେ ରାତି ସାରା ନିଜେ ଦୋକାନର ଭଙ୍ଗା କାନ୍ଥ ତଳେ କାହିଁକି ଶୋଇଛି?
କ'ଣ ହେଲା? ଆରୁ ଭଙ୍ଗା ଦୋକାନ ପାଖରେ ଶୋଇଛି? ଏଇଟା କେମିତି ହେଇପାରିବ? ଯଦି ଦୋକାନ ପାଇଁ ତାର ଏତେ ଭଲ ପାଇବା ଥିଲା, ତାହେଲେ ସେ ଦୋକାନ ଭାଙ୍ଗିବା ପାଇଁ କାହିଁ କହିଲା?
ଦେଖ ଶାନ୍ତି ମାଉସୀ, ମୁଁ ଯାହା ନିଜ ଆଖିରେ ଦେଖିଲି ସେଇ କଥା ତୁମକୁ କହିଦେଲି। ଭାବିଲି ତୁମେ ଜାଣିବା ଦରକାର ଯେ ତୁମ ଗେଲା ନାତୁଣୀ ଏଠି କ'ଣ କରୁଛି। ଏଣିକି ତମ ଇଚ୍ଛା, ତମେ କ'ଣ କରିବ।
ବାସ୍, ମୋ ଆରୁ ନାଁରେ ମୁଁ ଗୋଟେ ବି ଶବ୍ଦ ଶୁଣିବିନି, କାହିଁକି ନା ସତଟା କ'ଣ ନା ତମେ ଜାଣିଛ ନା ମୁଁ ଜାଣିଛି। ସେଇଥିପାଇଁ ତମେ ଏଠୁ ଯାଅ। ମାଣ୍ଡି, ନାତିଆ, ଚାଲ ମୁଁ ଆରୁ ପାଖକୁ ଯିବି, ମତେ ଆରୁକୁ ଦେଖିବାର ଅଛି। ରାତି ସାରା ଦୋକାନ ପାଖରେ ସେ କାହିଁ ଶୋଇଛି? ତାର କିଛି ଅସୁବିଧା ହେଇଛି କି? ଚାଲ, ମୁଁ ଗଲେ ତାକୁ ପଚାରିବି ସବୁ କଥା।
ହଁ ଜେଜେମା, ଚାଲ।
ଏତେ ଜଲ୍ଦି ସକାଳ ହେଇଗଲା, ଜଣା ବି ପଡ଼ିଲାନି। ମତେ ବି ଏଠୁ ଯିବାକୁ ପଡ଼ିବ। ଯଦି ଜେଜେମା ମତେ ଏବେ ଏଠି ଏମିତି ଅବସ୍ଥାରେ ଦେଖିଦେବେ, ତାହେଲେ ବହୁତ ପ୍ରଶ୍ନ କରିବେ, ବହୁତ ଟେନସନ୍ ହେଇଯିବେ। ସେମିତିରେ ବି ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ମୁଁ ତାଙ୍କୁ ଆଉ କଷ୍ଟ ଦେଇପାରିବିନି।
Mummy, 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 mummy.
ଅପା, ତମେ ଟିକେ ଶାନ୍ତ ହୁଅ ଅପା। ରୋହିଣୀ, କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଅପା, ତମେ ଟିକେ ଶାନ୍ତ ହୁଅ, କୁହ କଣ ହେଇଛି?
ଭାଉଜ, କଣ ହେଇଛି? କାନ୍ଦୁଛ କଣ ପାଇଁ?
ରାଘବ, ତମ ଭାଇ ରିଷଭ।
ରିଷଭ? ରାଘବ, ତୁ ଟିକେ ରୁମକୁ ଯା, ଦେଖ କଣ ହେଲା ମୋ ପୁଅର। ଯା, ଜଲ୍ଦି ଯା, ଦେଖିବୁ ରିଷଭର କଣ ହେଲା, ଯା।
ହଁ ମମି।
ରିଷଭ ତାଙ୍କ ରୁମରେ ନାହାନ୍ତି, ସେ ଘର ଛାଡ଼ି ଚାଲି ଯାଇଛନ୍ତି।
ହଁ ଭାଉଜ।
ତମେ ସାଙ୍ଗେ ସାଙ୍ଗେ ଘରକୁ ଆସି ପହଞ୍ଚ। ତମ ଭାଇ ଘର ଛାଡ଼ି ଚାଲି ଯାଇଛନ୍ତି। ତମ ଭାଇ ଘର ଛାଡ଼ି ଚାଲି ଯାଇଛନ୍ତି।
ଆରାଧ୍ୟା, ମୋତେ କ୍ଷମା କରିଦେବ। ମୁଁ ଏବେ ଏମିତି ପରିସ୍ଥିତିରେ ଅଛି ଯେ କ'ଣ ଷ୍ଟେପ୍ ନେବି କିଛି ବି ବୁଝିପାରୁନି। ହେଲେ ମୁଁ ବହୁତ ଜଲ୍ଦି ଫେରିବି। ତମେ ମୋ ସହ କଥା ନ ହୁଅ ପଛେ, ହେଲେ ମୁଁ ତୁମକୁ କେବେ ବି ଏକୁଟିଆ ଛାଡ଼ିପାରିବିନି।
ଶିବାଂଶ, ଏବେ ତୁ ଖୁସି ତ? ତୋ ମନ ଶାନ୍ତି ହେଇଗଲା ନା? ଦେଖ, ମତେ କହ, ଏବେ ତୁ ଖୁସି ତ? ଖୁସି କି ନାହିଁ କହ ମତେ, କହ ମତେ, ମନ ଶାନ୍ତି ହେଲା କି ନାହିଁ କହ ମତେ। ଗୋଟେ ପୁଅକୁ ତ ମୁଁ ଆଗରୁ ହରେଇ ସାରିଛି, ଆଉ ଆଜି ମୋର ଆଉ ଗୋଟେ ପୁଅ ବି ମତେ ଛାଡ଼ିକି ଚାଲିଗଲା। ଆରେ ଚୁପ୍ କାଇଁ ଅଛୁ? କହ, ଆରେ କହ ମତେ, ତୋ ମନକୁ ଶାନ୍ତି ମିଳିଲା ନା ନାହିଁ? ଆରେ କହ ମତେ, କହ। ତୁ ଜିତିଗଲୁ ଶିବାଂଶ, ତୁ ଜିତିଗଲୁ। ଆଜିଠୁ ଏ ଘର, ଏ ସମ୍ପତ୍ତି, ଏ ପ୍ରପର୍ଟି ସବୁ କିଛି ତୋ ନାଁରେ ହେଇଗଲା। ହେଲେ ମୋ ପୁଅ ମତେ ଛାଡ଼ି ଚାଲିଗଲା। ମୋର ସବୁଠୁ ବଡ଼ ସମ୍ପତ୍ତି ମତେ ଛାଡ଼ିକି ଚାଲିଗଲା। ଯିଏ ଘରର ମୂଳ ଦୁଆ କଢ଼ିଥିଲା, ସିଏ ଆଜି ଛାଡ଼ିକି ଚାଲିଗଲା।
ମୋତେ ଖାଲି ମୋ ଭାଇ ଦରକାର। ଥରୁଟିଏ ସେ ଖାଲି ଘରକୁ ଫେରି ଆସୁ, ତାପରେ ମୁଁ ଏ ଘର, କମ୍ପାନୀ, ପ୍ରପର୍ଟି ସବୁ କିଛି ଛାଡ଼ିଦେବି। ଭାଇ, ତୁ ଆମ ସମସ୍ତଙ୍କୁ ଛାଡ଼ିକି ଯାଇପାରିବୁନି। ପ୍ଲିଜ, ପ୍ଲିଜ୍ ତୁ ଘରକୁ ଫେରି ଆସ। ତୁ ମୋତେ ଯାହା ଶାସ୍ତି ଦେବୁ ମୁଁ ତା ପାଇଁ ରାଜି ଅଛି। ପ୍ଲିଜ୍ ପ୍ଲିଜ୍ ତୁ ଘରକୁ ଫେରି ଆସ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ତୁ ଫେରିଆ। ମୁଁ ସତ କହୁଛି, ମୁଁ ଆଉ କେବେ ବି ଭୁଲ କରିବିନି, ମୁଁ ସବୁ କିଛି ଠିକ୍ କରିଦେବି ଭାଇ, ପ୍ଲିଜ୍ ତୁ ଫେରିଆ। ମମି, ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି ବି ଗୋଟେ ଦିନ ଆସିବ ଯେବେ ମୋତେ ତୋ ଠାରୁ ଆଖି ଫେରେଇବାକୁ ପଡ଼ିବ। କାହିଁକିନା ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମମି। ମୁଁ ମୋ ପାଇଁ ଆଜି ରିଷଭ ଭାଇ ଘର ଛାଡ଼ିକି ଚାଲିଗଲା। ଘରର ଏମିତି ଅବସ୍ଥା ପାଇଁ ମୁଁ ଦାୟୀ ମମି, କେବଳ ମୁଁ। ମମି, ତୁ ଯଦି ଚାହୁଁଛୁ ମତେ ଏ ଘରୁ ବାହାର କରିଦେ, ଏ ପରିବାରରୁ ମୋ ନାଁକୁ କାଟିଦେ। ତୁ ଗୋଟେ କାମ କର, ତୁ ମତେ ପୁଅ ମାନିବା ବନ୍ଦ କରିଦେ। ମୁଁ ଏ ଶାସ୍ତିକୁ ଭୋଗିବା ପାଇଁ ରାଜି ଅଛି ମମି, ହେଲେ ପ୍ଲିଜ ମମି, ମୋ ମୁଣ୍ଡରୁ ତୋ ହାତକୁ ଉଠାନା, ମୋ ମୁଣ୍ଡରୁ ତୋ ହାତକୁ ଉଠେଇ ଦେ ନା ମମି। ତୋ ଆଶୀର୍ବାଦ ବିନା ମୁଁ କେମିତି ବଞ୍ଚିବି? ଯୋଉ ମାର ସ୍ନେହ ମମତା ପାଇଁ ତା ପାଦ ଛୁଇଁ ମୁଁ ଏତେ ବଡ଼ ହେଇଛି, ଆଜି ସେଇ ମା ଆଖିରେ ମୁଁ ବହୁତ ତଳକୁ ଖସି ଯାଇଛି ମମି। ମୁଁ ଏତେ ବଡ଼ ବୋଝକୁ ସହିପାରିବିନି। ପ୍ଲିଜ ମମି, ମୁଁ ଏତେ ବଡ଼ ବୋଝକୁ ସହିପାରିବିନି। ମୁଁ ରାଣ ଖାଇକି କହୁଛି ମମି, ଯେ ପର୍ଯ୍ୟନ୍ତ ମୋର ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରର କିଛି ବି କ୍ଷତି ହେବାକୁ ଦେବିନି। ତା ବଦଳରେ ଯଦି ମୋତେ ମୋ ନିଜ ଖୁସିକୁ ଭୁଲିବାକୁ ପଡ଼େ ତାହେଲେ ମୁଁ ସେଥିପାଇଁ ବି ରାଜି ଅଛି। ମୁଁ ଆମ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି। ତୁ ଟିକେ ଧୈର୍ଯ୍ୟ ଧର ମମି, ମୁଁ ମୋ ରିଷଭ ଭାଇକୁ ଯେମିତି ବି ହେଲେ ଫେରେଇକି ଆଣିବି, ଖୋଜିକି ଆଣିବି ମୁଁ ତାକୁ। ମମି, ମୁଁ ତୋତେ କଥା ଦଉଛି ମମି, ଭାଇ ଯୋଉଠି ବି ଥାଉ ଯେମିତି ବି ଥାଉ ମୁଁ ତାକୁ ଫେରେଇକି ଆଣିବି। ଏଇଟା ମୋ ଲାଇଫର ସବୁଠୁ ବଡ଼ ପ୍ରମିସ୍। ସାର୍, ରିଷଭ ଆଚାର୍ଯ୍ୟ କୋଉଠି ଅଛନ୍ତି? ଆପଣଙ୍କୁ ତାଙ୍କ ଗାଡ଼ି ମିଳିଥିଲା ନା?
ଆପଣ ଯେଉଁ ଗାଡ଼ି ନମ୍ବର କହୁଥିଲେ, ଇଏ ସେଇ ଗାଡ଼ି ନମ୍ବର କି?
ହଁ ସାର୍, ଏଇଟା ମୋ ଭାଇର ଗାଡ଼ିର ନମ୍ବର।
ଆମକୁ ଏ ଗାଡ଼ି କାଲି ରାତିରୁ ମିଳିଛି। ୟାର କଣ୍ଡିସନ ବହୁତ ଖରାପ ଅଛି।
ଖରାପ କଣ୍ଡିସନରେ ଅଛି ମାନେ ସାର୍?
ଆପଣ ନିଜେ ଦେଖି ନିଅନ୍ତୁ।
ଭାଇ!
ନା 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 ସାର୍, ଆପଣ ସେଠିକି ଯାଇପାରିବେନି। ସାର୍, ଏଇଟା ଗୋଟେ ଏଭିଡେନ୍ସ ପିସ୍। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଏ ଗାଡ଼ିକୁ କେହି ବି ଟଚ୍ କରିପାରିବେନି।
ଆପଣଙ୍କୁ ସେ ଜାଗାରେ କିଛି ତ ମିଳିଥିବ, ମାନେ କିଛି ତ କ୍ଲୁ ମିଳିଥିବ, କିଛି ତ ଜିନିଷ ମିଳିଥିବ। ଆପଣ ଯଦି କହୁଛନ୍ତି କାଲି ରାତିରୁ ଆପଣଙ୍କୁ ଏ ଗାଡ଼ି ମିଳିଛି, ତାହେଲେ ଆପଣଙ୍କୁ ମୋ ଭାଇର କିଛି ନା କିଛି ଜିନିଷ ତ ନିଶ୍ଚୟ ମିଳିଥିବ।
ହଁ, ଆମକୁ ସେଠି ଗୋଟେ ଜିନିଷ ମିଳିଥିଲା, ହେଲେ ଆମେ ବୁଝିପାରିଲୁନି ଇଏ ଘଟଣା ସହିତ ତାର କ'ଣ ସମ୍ପର୍କ ଅଛି।
ପ୍ଲିଜ୍ ପ୍ଲିଜ୍ ଆପଣ ଆମକୁ ସେ ଜିନିଷ ଦେଖାନ୍ତୁ। ରକ୍ତ। ଭାଇ, ଭାଇ, ତୋ ସହ କ'ଣ ହେଇଛି?
ରୋହିଣୀ, ଆଜି ଯାହା କିଛି ବି ହେଲା ସେଥିରେ ତୋର ବି ଭୁଲ ଅଛି। ହଁ, ସେଥିରେ ତୋର ବି ଭୁଲ ଅଛି, କାହିଁକି ନା ତୁ ସବୁବେଳେ ଆରାଧ୍ୟାକୁ ସପୋର୍ଟ କଲୁ, ତା ପଟିଆ ହେଇ ଆମକୁ ବାରମ୍ବାର କହୁଥିଲୁ ତାର କିଛି ବି ଭୁଲ ନାହିଁ, ତା ଉପରେ ବିଶ୍ୱାସ କର, ତାର କିଛି ଅସୁବିଧା ହେଇଥିବ, ଆମକୁ ତା ଉପରେ ବିଶ୍ୱାସ କରିବା ଦରକାର। ଆଉ ଦେଖିଲୁ ତ, ଦେଖିଲୁ ତ ତୋ ପାଇଁ କ'ଣ ସବୁ ହେଇଗଲା। ତୋର ସେ ଆରାଧ୍ୟା ପ୍ରତି ଏତେ ସ୍ନେହ ଆଉ ବିଶ୍ୱାସ ପାଇଁ ତୋ ସ୍ୱାମୀ ଆମକୁ ଛାଡ଼ି।
ହେଲେ ମମି, ମୁଁ ତ ବାସ୍।
ଚୁପ୍! ପୁଣି ଯୁକ୍ତି କରୁଛୁ? ଏତେ ଭୁଲ କଲା ପରେ ବି ଆହୁରି କଥା କହିବା ପାଇଁ ବାକି ଅଛି। ତୋ ଭୁଲକୁ ତୁ ମାନ। ଆରାଧ୍ୟା ପାଇଁ ତୁ ତୋ ସ୍ୱାମୀ ଉପରେ ସନ୍ଦେହ କଲୁ, ସେ ଝିଅର କଥାକୁ ନିଜ ସ୍ୱାମୀର କଥାଠାରୁ ବେଶୀ ଗୁରୁତ୍ୱ ଦେଲୁ। ସେଇଥିପାଇଁ ମୋ ପୁଅ ଘର ଛାଡ଼ିକି ଚାଲିଗଲା। ମୁଁ ଏ ସବୁ ପାଇଁ ଖାଲି ଶିବାଂଶକୁ ଦୋଷ ଦେବିନି, ସେଥିପାଇଁ ତୁ ବି ଦାୟୀ। ତୁ ଗୋଟେ ସ୍ତ୍ରୀ ହେଇକି ନିଜ ସ୍ୱାମୀର ମନ କଥାକୁ ବୁଝି ପାରିଲୁନି। ରିଷଭର ଏ ନିଷ୍ପତ୍ତି ପାଇଁ କେବଳ ତୁ ହିଁ ଦାୟୀ, ତୋରି ପାଇଁ ମୋ ଘର ଭାଙ୍ଗିଲା।
ମମି, ରିଷଭ ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ ଚାହିଁଥିଲି ଏ ଘର, ଏ ପରିବାର ସବୁବେଳେ ଏକାଠି ହେଇକି ରହୁ, ଯେକୌଣସି ଖରାପ ପରିସ୍ଥିତିରେ ବି ଏ ଘର ଭାଙ୍ଗି ନଯାଉ।
ଘର ପରିବାର, ତତେ ଯଦି ତୋ ଘର ପରିବାରକୁ ବଞ୍ଚେଇବାର ଥିଲା ତାହେଲେ ତତେ ତୋ ସ୍ୱାମୀକୁ ସପୋର୍ଟ କରିବାର ଥିଲା। ହେଲେ ତୁ ସେତିକି ନ କରି ସେ ଝିଅ କଥାକୁ ବିଶ୍ୱାସ କଲୁ, ଯିଏ ମୋ ପୁଅକୁ ତା ଘରୁ, ତା ମା ପାଖରୁ, ତା ପରିବାର ପାଖରୁ ଦୂରେଇ ଦେଲା। ମୋ ରିଷଭ କୋଉଠି ଅଛି, କାହା ପାଖରେ ଅଛି, କେମିତି ଅଛି, କାହାକୁ କିଛି ବି ଜଣା ନାହିଁ। ସେ ବଞ୍ଚିଛି କି ନାହିଁ?
ମମି ପ୍ଲିଜ ପ୍ଲିଜ, ଆପଣ ଏମିତି କୁହନ୍ତୁନି। ମୋ ମନ କହୁଛି ସେ ଠିକ ଅଛନ୍ତି ଆଉ ବହୁତ ଜଲ୍ଦି ସେ ଏ ଘରକୁ ଫେରି ଆସିବେ।
ରୋହିଣୀ ଅପା, କ'ଣ ହେଇଛି?
ରହିଯା ସେଇଠି। ଆଉ ପାଦେ ବି ଆଗକୁ ଆସିବୁନି।
ମମି, ଅପା କାହିଁକି କାନ୍ଦୁଛନ୍ତି? ଅପା,
ଆରାଧ୍ୟା, ରିଷଭ ଘର ଛାଡ଼ି ଚାଲି ଯାଇଛନ୍ତି। ସେ ମତେ ଏ ଘରକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ଜାଣିନି। ମୁଁ ଏବେ କ'ଣ କରିବି, ତାଙ୍କୁ କୋଉଠି ଖୋଜିବି? ମୁଁ ଭାବିଲି ସେ ମୋ ଉପରେ ରାଗିଥିବେ ଆଉ କିଛି ସମୟ ପରେ ପୁଣି ଏ ଘରକୁ ଫେରି ଆସିବେ। ହେଲେ ସେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ଆରାଧ୍ୟା ଏ ଘର ଛାଡ଼ିକି ଚାଲିଗଲେ।
ରୋହିଣୀ, ତୁ କାହା ସାମ୍ନାରେ ନିଜ ଘରର ଦୁଃଖ କାହାଣୀ ଶୁଣଉଛୁ? ଯିଏ ଆମର ସର୍ବନାଶ କରିଛି, ଯିଏ ତୋ ସ୍ୱାମୀ ଆମ ଘରର ବଡ଼ ପୁଅକୁ ଆମଠୁ ଛଡ଼େଇ ନେଇଛି। ଆରେ ଇଏ ହଉଛି ଗୋଟେ ସାପ, ୟାକୁ କ୍ଷୀର ଦେଇ ଯେତେ ପୋଷିଲେ ବି ଚୋଟ ମାରିବା କଥା ମାରିବ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।